ଫ୍ରେଣ୍ଡସ୍, ଜ୍ଞାନମନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଏ ଭିଡ଼ିଓରେ ଆଉ କିଛି ପଣିକିଆ ଅତି ସହଜରେ କିପରି ମନେ ରଖିପାରିବା ଜାଣିବା। ପ୍ରଥମେ ଦେଖିବା ବାର୍ଗ ପଣିକାକୁ କିପରି ଅତି ସହଜରେ ମନେ ରଖିପାରିବା। ଏଥିପାଇଁ ଆପଣ କ'ଣ କରିବେ? ପ୍ରଥମେ ଦୁଇକ ପଣିକାକୁ ଲେଖିଦେବେ। ମାନେ ଦେଖନ୍ତୁ, 2 2କେ 2, 2 ଦୁଣେ 4, 2 3 6, 2 6 8, 2 ପଞ୍ଚା 10। ଯେତେବେଳେ 10 ଲେଖିବେ, କେବଳ ଲାଷ୍ଟ ଡିଜିଟ୍ ହିଁ ଲେଖିବେ, 1କୁ ଲେଖିବେ ନାହିଁ। 2 ପଞ୍ଚା 10, 212, 2 ସତା 14, 2 ଅଷ୍ଟାଙ୍ଗ 16, 2 ନୂଆ 18, 2 ଦଶ 20। ଏହାପରେ କ'ଣ କରିବା? ଆମେ 1ରୁ 10 ପର୍ଯ୍ୟନ୍ତ ଲେଖିବା, କିନ୍ତୁ ଏଠି 5 ଆଉ 11କୁ ଲେଖିବା ନାହିଁ। ଦେଖନ୍ତୁ, 1 2 3 4 5କୁ ମିସ୍ କରିବେ। ତାପରେ 6 7 8 9 10, 10 ପରେ ତାପରେ କ'ଣ କରିବେ? 11 ଲେଖିବେ ନାହିଁ, ଲେଖିଦେବେ 12। ଏ ଦେଖନ୍ତୁ, ବାରକ ପଣିକା କେମିତି ହେଇଗଲା। ତାହେଲେ ବାରକ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛଅ 72, 12 ସତା 84, 12 ଅଷ୍ଟାଙ୍ଗ 96, 12 ନୂଆ 108, 12 ଦଶ 120। କ'ଣ କରିବେ 14 ପଣିକା ପାଇଁ? ତାହେଲେ 4 ପଣିକାକୁ ଆପଣ ଲେଖିଦିଅନ୍ତୁ। ପ୍ରଥମେ କ'ଣ ହେଲା? 4 କେ 4, 4 ଦୁଣେ 8, 4 3 12। ଯେତେବେଳେ 12 ଲେଖିବେ, କେବଳ ଲାଷ୍ଟ ଡିଜିଟ୍ ହିଁ ଲେଖିବେ। 4 ଛଅ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟାଙ୍ଗ 32, 4 ନୂଆ 36, 4 ଦଶ 40। ଏବେ କ'ଣ କରିବେ ଆପଣ? 1ରୁ ଲେଖି ଚାଲିବେ, କିନ୍ତୁ ଏଠି କେତେଟା ମନେ ରଖନ୍ତୁ, ଏଇ ଯେଉଁ 3, 6 ଆଉ 10 ଆଉ 13 ସଂଖ୍ୟା ଗୁଡ଼ିକୁ ଆପଣ ଛାଡ଼ିଦେବେ। ଦେଖନ୍ତୁ କ'ଣ କରିବେ, ତାହେଲେ 1 2 3କୁ ଛାଡ଼ିଦେବେ, 4 5 6, ସରି, 6କୁ ଛାଡ଼ିଦେବେ। ଆପଣ କରିବେ ଏଠି 7 କରିବେ। ତାହେଲେ 7 8 9 10କୁ ଛାଡ଼ିଦେବେ, 11 12 14। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.